ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଓରପାଟିଆ ଗାଁ ନିକଟରୁ ଦୁଇଟି ହରିଣ ଉଦ୍ଧାର। ନିକଟସ୍ଥ ଜଙ୍ଗଲରୁ ଚାଲିଆସି ଗାଁ ମୁଣ୍ଡରେ ବୁଲୁଥିବା ବେଳେ କୁକୁର ସେମାନଙ୍କୁ ଆକ୍ରମଣ କରିଥିଲେ। ଲୋକେ ଏହା ଦେଖି ହରିଣ ଦୁଇଟିକୁ ଉଦ୍ଧାର କରି କୁଜଙ୍ଗ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ଗାଁରେ ପହଞ୍ଚିବା ପରେ ଗାଁ ଲୋକେ ହରିଣ ଦୁଇଟିକୁ ହସ୍ତାନ୍ତର କରିଛନ୍ତି। ତେବେ ସେଠାରେ ଗୋଟିଏ ହରିଣର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ହରିଣଟିକୁ ଜଟାଧାର ମୁହାଣ ତଣ୍ଡା ଜଙ୍ଗଲରେ ବନ କର୍ମଚାରୀ ଛାଡ଼ି ଦେଇଛନ୍ତି। ମୃତ ହରିଣର ବ୍ୟବଚ୍ଛେଦ ପାଇଁ କୁଜଙ୍ଗ ପ୍ରାଣୀଧନ ଚିକିତ୍ସାଳୟକୁ ପଠାଯାଇଥିବା ବନ ଅଧିକାରୀ ସୂଚନା ଦେଇଛନ୍ତି।
ହଁ, ସେ ପଳେଇ ଆସିଥିଲେ ଜଙ୍ଗଲରୁ ବୋଧେ। ଆମେ ଭାବୁଛୁ ତଣ୍ଡା ଜଙ୍ଗଲରେ ଆମର ଜଙ୍ଗଲ ଦେଖାଯାଆନ୍ତି ହରିଣ, ତଣ୍ଡା ଜଙ୍ଗଲ ସାଇଡ଼ରୁ ପଳେଇ ଆସିଥିଲେ। ଗାଁ ଲୋକ ମାନେ ଗୋଟେ ଆମକୁ ମୃତ ଅବସ୍ଥାରେ ଦେଇଛନ୍ତି, ଆଉ ଗୋଟେ ରଘୁନାଥପୁରରୁ ସେଇଟା ଆମେ ଜୀବନ୍ତ ଅବସ୍ଥାରେ ପାଇ ତାକୁ ନେଇ ତଣ୍ଡା ଜଙ୍ଗଲରେ ଛାଡ଼ିଛୁ। ଆଉ ଏ ମୃତ ହରିଣର ଗୋଟେ UD case କଟା ହେବ, ତାପରେ ତଦନ୍ତ ହେବ ତାର ମୃତ୍ୟୁର କାରଣ। BS madam ତାଙ୍କର ରିପୋର୍ଟ ଦେଲା ପରେ ଯାହା ଜଣାପଡ଼ିବ ସତ୍ୟାସତ୍ୟ ମୃତ୍ୟୁର କାରଣ।